ଗୋଟିଏ ଜଙ୍ଗଲର ନାଁ ଥିଲା ସୁନ୍ଦରୀ।
ସେଇ ସୁନ୍ଦରୀ ଜଙ୍ଗଲରେ ଥିବା ଗଛମାନେ ଚଢ଼େଇମାନଙ୍କ ପାଇଁ ସବୁବେଳେ ମିଠା ମିଠା ଫଳ ଫଳାଉଥାନ୍ତି। ଯାହାଦ୍ୱାରା ସେଇ ଜଙ୍ଗଲରେ ଥିବା ଚଢ଼େଇମାନଙ୍କୁ ଖାଦ୍ୟ ପାଇଁ ଆଉ ବେଶୀ ପରିଶ୍ରମ କରିବା ପାଇଁ ପଡ଼େ ନାହିଁ। କିନ୍ତୁ ଶୀତ ଋତୁ ଆସିଲେ ସୁନ୍ଦରୀ ଜଙ୍ଗଲରେ ଅଧିକ ଥଣ୍ଡା ପଡ଼େ, ଆଉ ସେଇ ଜଙ୍ଗଲରେ ଥିବା ପକ୍ଷୀମାନେ ଜଙ୍ଗଲ ଛାଡ଼ି ଅନ୍ୟ ଜଙ୍ଗଲକୁ ଚାଲିଯାଆନ୍ତି। ଦିନେ ଅଙ୍ଗୁର ଗଛ ଆମ୍ବ ଗଛକୁ କହିଲା।
ଜାଣିଛୁ ଆମ୍ବ ଗଛ, ଏବେ ବହୁତ ଜୋରରେ ଥଣ୍ଡା ଲାଗିଲାଣି। ଏବେ ସବୁ ଚଢ଼େଇମାନେ ଆମ ଜଙ୍ଗଲ ଛାଡ଼ି ଅନ୍ୟ ଜଙ୍ଗଲକୁ ଚାଲିଯିବା ପାଇଁ କଥାବାର୍ତ୍ତା ହେଲେଣି। ଆଉ କିଏ ଆମ ଉପରେ ବସିବ, ଆମର ମିଠା ମିଠା ଫଳ ଖାଇ ଆମକୁ ପ୍ରଶଂସା କରିବ। ଏଇ ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦରେ ମୋ ମନକୁ କେତେ ଆନନ୍ଦ ଲାଗୁଥିଲା। ଆଉ ସେମାନେ ଚାଲିଯିବା କଥା ଶୁଣି ମୋ ମନଟା ଭାରି ଦୁଃଖ।
ଆମ୍ବ ଗଛ ଆଉ ଅଙ୍ଗୁର ଗଛର ଏଇ କଥା ଟୁନା ଚଢ଼େଇ ଶୁଣୁଥିଲା। ସେ ଯାଇ ତାର ସ୍ତ୍ରୀ ଟୁନିକୁ ଏକଥା କହିଲା।
ଆମକୁ ଏ ସୁନ୍ଦରୀ ଜଙ୍ଗଲରେ ଥିବା ଗଛମାନେ ସବୁବେଳେ ମିଠା ମିଠା ଫଳ ଦେଇ ବଞ୍ଚେଇଛନ୍ତି। ଆମକୁ କେବେ ଖାଦ୍ୟ ପାଇଁ ପାଖ ଜଙ୍ଗଲକୁ ଯିବା ପାଇଁ ପଡ଼ିନାହିଁ। ଆଉ ଯେତେବେଳେ ଶୀତ ଋତୁ ଆସିଯାଏ, ଆମେ ଏଇ ଜଙ୍ଗଲ ଛାଡ଼ି ଅନ୍ୟ ଜଙ୍ଗଲକୁ ଚାଲିଯାଉ। ଏହା କ'ଣ ଆମେ ଠିକ୍ କରୁଛେ କି?
ନା ନା, ଏଟା ବିଲକୁଲ ବି ଠିକ କଥା ନୁହେଁ।
ଏହା କହୁଥିବା ବେଳେ ସେଠାକୁ ରାଣୀ ଚଢ଼େଇ ଆସିଲା।
ଆରେ, କୋଉ ବିଷୟରେ କଥାବାର୍ତ୍ତା ହେଉଛ? ମତେ ବି ଟିକେ କୁହ।
ଏହା ଶୁଣି ଟୁନି ଚଢ଼େଇ ରାଣୀ ଚଢ଼େଇକୁ ସବୁ କଥା କହିଲା।
ହଁ ତ, ଆମେ ଯାହା କରୁଛେ ଏହା ଗୋଟେ ସ୍ୱାର୍ଥପରତା। ଯଦି ଆମେ ଆଗୁଆ ଶୁଖିଲା ଘାସ ଆଉ କାଠି ଆଣି ଆମ ବସାକୁ ଭଲ ଭାବରେ ତିଆରି କରିଦେବା, ଆଉ ଆମ ଜଙ୍ଗଲରେ ତ ଫଳର ଅଭାବ ନାହିଁ। ଆଉ ଅଧିକ ଶୀତ ଲାଗିଲେ ନିଆଁ ପୋଇ ଶୀତରୁ ରକ୍ଷା ପାଇବା।
ହଁ ରାଣୀ ଚଢ଼େଇ, ତୁମେ ଯାହା କହୁଛ ତାହା ଠିକ୍ କଥା। ଚାଲ, ଏହି କଥା ଜଙ୍ଗଲର ସବୁ ପକ୍ଷୀଙ୍କୁ କହିଦେବା।
ସବୁ ପକ୍ଷୀଙ୍କୁ ଆଜି ସନ୍ଧ୍ୟାରେ ଡାକିଦବା।
ସନ୍ଧ୍ୟା ହେଲା, ସବୁ ପକ୍ଷୀ ଆସି ପହଞ୍ଚିଲେ। ଟୁନା ଚଢ଼େଇ ପକ୍ଷୀମାନଙ୍କୁ ସବୁ କଥା କହିଲା। ସମସ୍ତେ ଟୁନା କଥାରେ ରାଜି ହୋଇଗଲେ। କିନ୍ତୁ ମିନୁ ଚଢ଼େଇ ଆଉ ମନୁ ଚଢ଼େଇ ରାଜି ହେଲେ ନାହିଁ।
ଏତେ ଶୀତରେ ଆମେ ଏ ଜଙ୍ଗଲରେ ରହିପାରିବୁନି। ଆମେ ଅନ୍ୟ ଜଙ୍ଗଲକୁ ଚାଲିଯିବୁ।
ଏହାପରେ ସବୁ ଚଢ଼େଇମାନେ ସେମାନଙ୍କର ବସାକୁ ତିଆରି କରିବାରେ ଲାଗିପଡ଼ିଲେ। ଏପଟେ ମିନୁ ଆଉ ମନୁ ଅନ୍ୟ ଜଙ୍ଗଲକୁ ଯିବା ପାଇଁ ବାହାରିଗଲେ। ସେମାନେ ଅନ୍ୟ ଜଙ୍ଗଲରେ ଅଳ୍ପ କିଛି ଦିନ ରହିଛନ୍ତି କି ନାହିଁ, ସେଠାରେ ଖାଦ୍ୟର ଅଭାବ ଦେଖାଦେଲା। ସେ ଜଙ୍ଗଲରେ ଥିବା ଅନ୍ୟ ଚଢ଼େଇମାନେ କହିଲେ।
ମିନୁ ଓ ମନୁ, ଶୁଣ, ଆମ ଜଙ୍ଗଲ ଛାଡ଼ି ତୁମେମାନେ ଶୀଘ୍ର ଚାଲିଯାଅ। ତୁମେ ଯଦି ଆମ ଜଙ୍ଗଲରେ ସବୁ ଫଳ ଖାଇଦବ, ଆମେ କ'ଣ ଖାଇବୁ?
ଶୀଘ୍ର ଏ ଜଙ୍ଗଲ ଛାଡ଼ି ପଳାଅ, ନହେଲେ ଆମେ ତୁମକୁ ମାରି ପକେଇବୁ।
ଏହା ଶୁଣି ସେମାନେ ପୁଣି ସୁନ୍ଦରୀ ଜଙ୍ଗଲକୁ ଫେରିଆସିଲେ। ସେତେବେଳକୁ ଜଙ୍ଗଲରେ ଅଧିକ ଥଣ୍ଡା ଲାଗିଲାଣି।
ଓହୋ, ଜଙ୍ଗଲରେ ଏତେ ଥଣ୍ଡା ଲାଗିଲାଣି, ମୋ ଦେହ ପୁରା ଥଣ୍ଡାରେ ବରଫ ହେଇଗଲାଣି।
ଚାଲ, ଆମେ କାହାରି ଘରକୁ ଚାଲିଯିବା।
ଆରେ, ଜଙ୍ଗଲରେ ତ ସବୁ ଚଢ଼େଇମାନେ ଆମ ଉପରେ ରାଗିଛନ୍ତି, ଆମେ କାହା ଘରକୁ ଯିବା?
ଓହୋ, ଏବେଠାରୁ ତ ଏତେ ଥଣ୍ଡା ଲାଗିଲାଣି, ରାତି ହେଲେ ଆହୁରି ଅଧିକ ଥଣ୍ଡା ଲାଗିବ। ତାହେଲେ ଆମେ କ'ଣ କରିବା? ଚାଲ, ଆମେ ଟୁନି ଚଢ଼େଇ ଘରକୁ ଯିବା। ସେ କେବେ ବି ଆମକୁ ଘଉଡ଼େଇ ଦବନି।
ଟୁନି ଚଢ଼େଇ, ଟୁନି ଚଢ଼େଇ, ମୁଁ ମିନୁ। କବାଟ ଖୋଲ, ବହୁତ ଜୋରରେ ଥଣ୍ଡା ଲାଗୁଛି।
ଏହାପରେ ଟୁନି ଆସିଲା।
ଆରେ, ଭିତରକୁ ଆସ, ଭିତରକୁ ଆସ। ତୁମେ ଦୁଇ ଜଣ କିଛି ଖାଇଛ ନା ନାହିଁ? ମୋ ପାଖରେ କିଛି ଫଳ ଅଛି, ଖାଇନିଅ। ଟୁନି ଚଢ଼େଇ, ଆମକୁ କ୍ଷମା କରିଦିଅ, ଆମର ଭୁଲ ହେଇଯାଇଛି।
ଟିକିଏ ଥଣ୍ଡା କମିଲା ପରେ ଆମେ ଆମ ବସାକୁ ଚାଲିଯିବୁ ଆଉ ଆମ ବସାକୁ ଭଲ ଭାବରେ ତିଆରି ବି କରିଦେବୁ।
ହଉ, ଠିକ୍ ଅଛି।
ଥଣ୍ଡା କମିବା ପରେ ମିନୁ ଆଉ ମନୁ ସେମାନଙ୍କର ବସାକୁ ଭଲ ଭାବରେ ତିଆରି କରିଦେଲେ। ମିନୁ ଆଉ ମନୁକୁ ଦେଖି ରାଣୀ ଚଢ଼େଇ କହିଲା,
ଆରେ ଟୁନି, ମିନୁ ଆଉ ମନୁ କ'ଣ ଫେରି ଆସିଛନ୍ତି? ଆଉ ଏମାନେ କେବେ ଆସିଲେ? ସେମାନେ କାଲି ଆସିଲେ ଆଉ ମୋ ବସାରେ ଥିଲେ। ତୁ ତାକୁ ରହିବାକୁ ଦେଲୁ କାହିଁକି? ସେମାନେ ତାଙ୍କ ଭୁଲ ପାଇଁ କ୍ଷମା ବି ମାଗିଲେଣି, ଆଉ ଏହାଠାରୁ ବଡ଼ ପ୍ରାୟଶ୍ଚିତ କ'ଣ ଆଉ ଅଛି? ତୁମେମାନେ ବି ତାଙ୍କୁ କ୍ଷମା କରିଦିଅ।
ଏହାପରେ ଜଙ୍ଗଲରେ ଅଧିକ ଥଣ୍ଡା ପଡ଼ିଲା। ସବୁ ଚଢ଼େଇମାନେ ନିଆଁ ପୋଇ ଥଣ୍ଡାରୁ ରକ୍ଷା ପାଇଲେ ଆଉ ଜଙ୍ଗଲରେ ହେଇଥିବା ମିଠା ମିଠା ଫଳ ଖାଇଲେ ଆଉ ନାଚି ଗାଇ ମଉଜ ମସ୍ତି କଲେ। ଏହା ଦେଖି ଗଛମାନେ ବହୁତ ଖୁସି ହେଲେ। ସାଙ୍ଗମାନେ, ଯିଏ ଆମର ଉପକାର କରୁଥିବ, ତାଙ୍କର ବିପଦ ବେଳେ ତାଙ୍କୁ କେବେ ଛାଡ଼ି ଚାଲିଯିବନି, ତାଙ୍କର ସାଥ ଦେବ। ଏହା ହିଁ ମଣିଷର କର୍ତ୍ତବ୍ୟ। ଏଇ ଗପଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚିତ ଲାଇକ୍ କରିବେ।